ମୋର ପରିଚୟ ହେଲା ସୂର୍ଯ୍ୟନାରାୟଣ ଆଚାରୀ, ଯାତ୍ରା କମିଟି ପ୍ରେସିଡେଣ୍ଟ। ତାଙ୍କର ଯାତ୍ରା ପାଇଁ ବହୁତ ଆଗ୍ରହ ଥିଲା, ଯେହେତୁ ଦୀର୍ଘ 7 ବର୍ଷ ପରେ ଯାତ୍ରା ହେଉଛି ଏବଂ ନୀତିକାନ୍ତି ଆମର ଯେଉଁ ମାନେ ଦେବାଙ୍ଗୁଲ ସମ୍ପ୍ରଦାୟ, ଯାହାକୁ ଆମେ ଡେରା ସମ୍ପ୍ରଦାୟ ବୋଲି କହୁ, ସେମାନେ ପୂର୍ଣ୍ଣ ନିଷ୍ଠାପର ଭାବରେ ନିଜେ ଉପବାସ ରହି ମାଙ୍କୁ ମାନେ ସେଇ ସମ୍ପ୍ରଦାୟ ନାରୀମାନେ ଖାଲି ପାଦରେ ଉପବାସ ରହି ମାଙ୍କୁ ତାଙ୍କର ଖଟୁଳିରେ ବସେଇ ସାରା ଗାଁ ଭ୍ରମଣ କରନ୍ତି। ସେଇଟା ବି ଆମର ରୁଟ୍ ଚାର୍ଟ ଅନୁଯାୟୀ କେଉଁଦିନ କେତୋଟି ସାହିକୁ ଆମେ ଯିବୁ, ତାକୁ ନିର୍ଦ୍ଧାରିତ ହେଇଥାଏ। ସେ ଅନୁଯାୟୀ ସେମାନେ ବୁଲନ୍ତି। ମାଙ୍କର 3ଟା ରାତିରୁ ପ୍ରାୟ ପୌଡ଼ ଭଙ୍ଗ ହୁଏ ଏବଂ ମଙ୍ଗଳ ଆଳତୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେମାନଙ୍କର 6ଟା ସୁଦ୍ଧା ଶେଷ ହେଇ ତାପରେ ଦର୍ଶକମାନଙ୍କୁ ମାଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କୁ ମାନେ ସୁଯୋଗ ଦିଆଯାଏ। ଆଉ ବହୁତ ମାନସିକଧାରୀ ଭକ୍ତ ଆସନ୍ତି, ଯେଉଁମାନେ କି ମାଙ୍କ ପାଇଁ ବିଭିନ୍ନ ପୌରାଣିକ ବେଶଭୂଷାରେ ସଜ୍ଜିତ ହେଇ ଗାଁ ଗାଁ ବୁଲି ମାଙ୍କ ପାଇଁ ଦକ୍ଷିଣା ଭିକ୍ଷା କରି ଆଣି ମାଙ୍କର ପାଣ୍ଠିରେ ଦିଅନ୍ତି, ଯେଉଁ ପାଣ୍ଠିରେ କି ମାଙ୍କର ଯାତ୍ରା ଚଳେ ଏବଂ ବଳକା ଅର୍ଥରେ ମାଙ୍କର କୌଣସି ମନ୍ଦିର ଭିତରେ, ମନ୍ଦିର ପରିସରରେ ଉନ୍ନତିମୂଳକ କାର୍ଯ୍ୟ କରାଯାଏ। ତ ସଙ୍ଗେ ସଙ୍ଗେ ଆମର କମିଟିର ସହଯୋଗ ଏବଂ ଜନତାଙ୍କ ସହଯୋଗ ବହୁତ, ମାନେ ଯୋଉଟାକି ମାନେ ଭାଷାରେ ଆମେ ପ୍ରକାଶ କରିପାରିବାନି। ଏତେ ସୁନ୍ଦର ଭାବେ ସେମାନେ ସହଯୋଗ କରନ୍ତି, କୌଣସି ସ୍ୱାର୍ଥ ନଥାଇ ମାଙ୍କ ପାଇଁ ସେମାନେ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ତେଣୁ ଯାତ୍ରା ଅତି ସୁନ୍ଦର ଭାବେ ଚାଲିଛି ଏବଂ ମାଙ୍କର ଆବାହନ ଠାରୁ ଆରମ୍ଭ କରି ଶେଷ ଦିନ ବିସର୍ଜନ ହେଉଛି 13 ତାରିଖ, ସେଇଦିନ ପର୍ଯ୍ୟନ୍ତ ଏହିପରି ସୁନ୍ଦର ଭାବେ ଚାଲିବ, ଆମର ଦୃଢ଼ ବିଶ୍ୱାସ ଅଛି।
ସଚେତନ କ'ଣ କରିବେ ଲୋକମାନଙ୍କୁ?
ଜନଗହଳି ବର୍ତ୍ତମାନ ମାନେ ଆମର 7 ତାରିଖ ପରଠାରୁ, 7 ତାରିଖ ଆମର ଛୁଟି ଥିଲା, 7 ତାରିଖ ପରଠାରୁ ଜନଗହଳି ବଢ଼ିବାକୁ ଚାଲିଛି। ବିଭିନ୍ନ ମାନେ ଛୋଟ ଛୋଟ ଦୋକାନ ବା ବିଭିନ୍ନ ବ୍ୟବସାୟୀ ମାନେ ଆସି ରାସ୍ତା କଡ଼ରେ ସେମାନଙ୍କର ଦୋକାନ ଖୋଲି ବ୍ୟବସାୟ ପାଇଁ ତାଙ୍କର ପ୍ରୟାସ କରୁଛନ୍ତି। ଆଉ ତା ଯୋଗେ ବିଭିନ୍ନ ସାହି ଗୁଡ଼ାକରେ ମଧ୍ୟ ବିଭିନ୍ନ ମେଢ଼ ସୁନ୍ଦର ପୌରାଣିକ ଆଖ୍ୟାନକୁ ନେଇ ଏବଂ ଆଧୁନିକ ତାକୁ ନେଇ, ଯୋଉଗୁଡ଼ାକ ମାନେ ସମାଲୋଚନା ଯୋଗ୍ୟ ସେମିତିକା, ଯାହାଦ୍ୱାରା କି ସମାଜରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରିବ, ସଂସ୍କାର ଆସିପାରିବ, ସେମିତିକା ମେଢ଼ ଗୁଡ଼ାକୁ ଆମେ ଆଲାଉ କରିଛୁ, ଯୋଉଗୁଡ଼ା କି ସେମାନେ ତାଙ୍କ ସାହିରେ କରି ଆଉ ଲାଇଟ୍, ସାମିଆନା, ବିଭିନ୍ନ ପ୍ରକାର ମାନେ ଡେକୋରେସନ କରି ସେମାନେ ସାହିର ସୁନ୍ଦରତା ବଢ଼ାଉଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ସାହିରେ ଅସଂଖ୍ୟ ପରିମାଣର ଲୋକ ଭର୍ତ୍ତି ହେଉଛନ୍ତି। ଆଉ ଯାତ୍ରାର ଶେଷ ପର୍ଯ୍ୟାୟରେ ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କ ମାନେ ପାନୀୟ ଜଳର ବ୍ୟବସ୍ଥା ଆମେ କରିଛୁ ଏବଂ ଭଲେଣ୍ଟିୟର ମାନଙ୍କୁ ନେଇକି ସେମାନଙ୍କୁ ଯଥାସ୍ଥାନରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ। କୋଉ ସାହିରେ କୋଉ ମେଢ଼ ହେଇଛି, ଆମ ତରଫରୁ ଆମେ ଶେଷ ଦିନ 1000 କପି ଛପେଇ, ଯୋଉଟାକି ମାନେ ଦର୍ଶକମାନେ ମୁଁ ଶୁଣିଛି ଯେ ଏଇ ସାହିଟା ଯାଇଥିଲେ, ସେଟା କୋଉ ସାହି, ସେଇଟା କଣ ଗୋଟେ ହେଇଥିଲା ମେଢ଼ଟା, ଅମକ ମେଢ଼ଟା ହେଇଥିଲା, ସେଇଟାକୁ ଆମେ ତିନିଥର ପଳେଇଲୁ, ଏଇ ପ୍ରକାର ଯୋଉ ସେମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁ ଗତ ଥର ଆମେ 1000 କପି ଛପେଇକି ବାଣ୍ଟି ଦେଇଥିଲୁ। ମୁଁ ନିଜେ ମୋର ଜଣେ ସହଯୋଗୀଙ୍କୁ ଧରି ଯାଇଥିଲି, ପ୍ରତ୍ୟେକ ସାହିରେ କୋଉଠି କେତେ ମେଢ଼ ହେଇଛି, କି ମେଢ଼ ହେଇଛି, ସେ ସାହିର ନା ମେଢ଼ର ନା ମୁଁ ଲେଖିକିରି ପ୍ରିଣ୍ଟ ଆଉଟ୍ ଉଠେଇକିରି ବାଣ୍ଟିଥିଲି। ଏ ବର୍ଷ ବି ଆମ କମିଟି ତରଫରୁ ଆମେ ସେଇ ବ୍ୟବସ୍ଥା କରୁ, ଯୋଉଥିରେ କି ଲୋକମାନେ ସହଜରେ ସୁରୁଖୁରୁରେ ପ୍ରତ୍ୟେକ ସାହିକି ଯାଇକି ବିଭିନ୍ନ ମେଢ଼ ଦର୍ଶନ କରିପାରିବେ, ମାଙ୍କ ଭ୍ରମଣୀ ଦର୍ଶନ କରିପାରିବେ। ପାନୀୟ ଜଳର ବ୍ୟବସ୍ଥା ହେଇଛି ଏବଂ ଅନ୍ୟ ସମସ୍ତ ପ୍ରକାର ଯାହା ସୁଯୋଗ ସୁବିଧା ଆବଶ୍ୟକ, ସେ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଏଥିରେ ସହଯୋଗ କରିଛି।